ରାଇରଙ୍ଗପୁରର ସୈତାନ ଶ୍ୱଶୁର କାହାଣୀରେ ଦୁଃଖଦ ଅନ୍ତ ଘଟିଛି। ନିଆଁରେ ପୋଡ଼ିଯାଇଥିବା ବୋହୂ ଦୀର୍ଘ 20 ଘଣ୍ଟାର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛି। ଦୁଷ୍କର୍ମ କରିବା ପାଇଁ ନିଜ ଶ୍ୱଶୁର ଉଦ୍ୟମ କରିବା ପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ରାଇରଙ୍ଗପୁର ଧରମଗଳିର ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ମୃତ ବୋହୂଙ୍କ ବାପା କହିଛନ୍ତି, ଏଭଳି ଘଟଣା ଆଉ କାହା ସହିତ ନ ଘଟୁ।
ଜୀବନ ଯୁଦ୍ଧରେ ହାରିଗଲା ବୋହୂ। ଦୁଷ୍କର୍ମ ପରେ ପୋଡ଼ି ମାରିଦେଲା ସୈତାନ ଶ୍ୱଶୁର। 24 ଘଣ୍ଟା ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ଜୀବନ ହାରିଛି ବୋହୂ। ସବୁଦିନ ପାଇଁ ଆଖି ବୁଜିଛି ସୈତାନ ଶ୍ୱଶୁର ଦ୍ୱାରା ଦୁଷ୍କର୍ମର ଶିକାର ବୋହୂ। ଶରୀରର 80 ଭାଗ ପୋଡ଼ିଯାଇଥିବା ବୋହୂକୁ ବଞ୍ଚାଇବାକୁ ସବୁ ଉଦ୍ୟମ କରିଥିଲେ ଡାକ୍ତର, ହେଲେ ଶେଷରେ ସବୁ ସରିଯାଇଛି।
ପୋଷ୍ଟମର୍ଟମ ରିପୋର୍ଟଟା ଆମେ ଭିଡିଓ ରେକର୍ଡିଂ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆମର ଟାଟାରେ ବର୍ତ୍ତମାନ ସେ ଯୋଉ ଲାଷ୍ଟ ବି ନେବେ, ସେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ହ୍ୟାଣ୍ଡ ନେବେ। ଠିକ ଅଛି, ମୁଁ ଗୋଟେ ମାଜିଷ୍ଟ୍ରେଟ୍ ତୁମକୁ ଦଉଛି ପରିବେଷଣ କଲା ସନ୍ଦେହ ତ ବୋଲା ମୁଁ ଦଉଛି, ବାକି ଏଇଟା କେସ୍ ଆଉ ଥରେ କେମିତି ଜୀବନ କେବେ ନ ହଉ କାହା ଝିଅ ସାଙ୍ଗରେ ହେଇଯିବ, ମୁଁ ଲଢୁଛି, ମୋ ଝିଅ ତ ନ ହେଇଯାଉ। କହିଲେ ମୁଁ ଚାହୁଁଛି ନା ଆଉ କୋଉ ଝିଅ ସାଙ୍ଗେ ଏମିତି ଭବିଷ୍ୟତରେ କେବେ ନ ହଉ, ମୁଁ ସେଇଟା ଆଜ୍ଞା ଚାହୁଁଛି। ଖାଲି ପୋଷ୍ଟମର୍ଟମଟା ଭିଡିଓ ରେକର୍ଡିଂ ମୁଁ ଚାହୁଁଥିଲି ଗୋଟେ। ଆଉ ଗୋଟେ କଥା ମୁଁ ଚାହୁଁଛି ଆଜ୍ଞା, ହିନ୍ଦୁ ରୀତିରେ ଆମର ଯେମିତି ଝିଅ ସୁହାଗନ ମରିଛି, ସୁହାଗନ ହିସାବରେ ତା ପତି ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇବେ, ଲାଲି ଶାଢୀ ପିନ୍ଧାବେ, ଲାଲି ଚୁଡ଼ି ପିନ୍ଧେଇବ, ଶଙ୍ଖା ପିନ୍ଧେଇବ। ପୁଅ ତା ପୁଅ ବଞ୍ଚିଛି, ତା ପୁଅକୁ ତା ସ୍ୱାମୀ ଧରିକି ତା ଖାଲି ଛୁଏଁଦବ, ତା ଅଗ୍ନିଟା, ଅଗ୍ନି ମକା ଅଗ୍ନି ତା ପୁଅ ଦବ। ମୁଁ ଏତିକି ଆଜ୍ଞା ଖାଲି ଚାହୁଁଛି, କାରଣ ହିନ୍ଦୁ ରୀତି ରିବାଜରେ ମୁଁ ବାହାଘର କରିଛି, ହିନ୍ଦୁ ରୀତି ରିବାଜ ମୋ ଝିଅକୁ ବିଦା କରନ୍ତୁ ସେମାନେ। ମୁଁ ଏଟା ପୁଲିସ ପ୍ରଶାସନ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ସେମାନେ ଏମିତି ଉଡାଉଛନ୍ତି ଲାଗିକି ଖୁଦେଇକି ମତେ ସେତିକି ଇନସାଫ କରେଇ ଦିଅନ୍ତୁ ଆଜ୍ଞା।
ବୋହୂ ଉପରେ ଥିଲା ଶ୍ୱଶୁରର ନଜର। ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲା ଶ୍ୱଶୁର। ରାମଗୋପାଳ ଖେମକା ରାଇରଙ୍ଗପୁରର ବିଶିଷ୍ଟ ବ୍ୟବସାୟୀ, ହେଲେ ରାକ୍ଷସ ରୂପୀ ଶ୍ୱଶୁର। 3 ବର୍ଷ ତଳେ ଯାହାକୁ ବୋହୂ କରି ଘରକୁ ଆଣିଥିଲେ, ତା ଉପରେ ହିଁ ରଖିଥିଲେ ପାପ ନଜର। ଝିଅ ସମାନ ନିଜ ବୋହୂକୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ ଶ୍ୱଶୁର, ଆଉ ଅରାଜି ହେଲେ ମିଳୁଥିଲା ହତ୍ୟା ଧମକ। ଏ ହେଉଛି ତାର ପ୍ରମାଣ। ଦେଖନ୍ତୁ ନିଜ ପରିବାର ଲୋକଙ୍କ ସହ କରିଥିବା ଏହି ଚାଟ୍। ଶେଷରେ ନିଜ ବୋହୂକୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ କରିଥିଲା ଜହ୍ଲାଦ ଶ୍ୱଶୁର। ଆଉ ପାଶବିକ ନିର୍ଯାତନା ପରେ ପ୍ରମାଣ ନଷ୍ଟ ପାଇଁ ଅସୁର ବନିଯାଇଥିଲା ଶ୍ୱଶୁର। ନିଜ ପାପକୁ ଲୁଚାଇବା ପାଇଁ ବୋହୂ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା।
ତାଙ୍କର ବାପା ଆସି ରିପୋର୍ଟ କରିବାରୁ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର ରାଇରଙ୍ଗପୁର ଟାଉନ ଥାନା କେସ୍ ନମ୍ବର 6। ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଶ୍ୱଶୁର ତାଙ୍କ ସହିତ କିଛି ଦୁଷ୍କର୍ମ କରିଛନ୍ତି ବହୁ ସେଥିରେ ବୋଲି, ଆଉ ତା ଅଭିଯୋଗ ଅଛି କେବଳ, ଆଉ ଆମର ତଦନ୍ତ ସେଇଟା କରାଯାଉଛି।
ରାଇରଙ୍ଗପୁରର କଳଙ୍କିତ କାହାଣୀ। ବୋହୂର ମୃତ୍ୟୁ ପରେ ରାଇରଙ୍ଗପୁର ଖେମକା ପରିବାରର ବାସଭବନରେ ତଦନ୍ତ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ରାଇରଙ୍ଗପୁର ପୋଲିସ ମିଳିତ ଭାବେ ଘଟଣାର ଛାନଭିନ କରୁଛନ୍ତି। କେଉଁଠି ଓ କିଭଳି ବୋହୂକୁ ଶ୍ୱଶୁର ନିଆଁ ଲଗାଇଲା, ସେହି ସମୟରେ ଘରର ଅନ୍ୟ ସଦସ୍ୟମାନେ କେଉଁଠି ଥିଲେ, ଏତେ ବଡ଼ କାଣ୍ଡ ଘଟିଯାଇଥିଲେ ମଧ୍ୟ କିଭଳି କେହି ଜାଣିପାରିଲେ ନାହିଁ। ଶ୍ୱଶୁରଙ୍କୁ ଏହି ହତ୍ୟାକାଣ୍ଡରେ ଆଉ କିଏ ସହଯୋଗ କରିଥିଲେ କି, ସେସବୁର ଯାଞ୍ଚ କରିବ ପୋଲିସ। ଶ୍ୱଶୁର ରାମଗୋପାଳ ଖେମକାକୁ ଗତକାଲି ଜାମଶେଦପୁରରୁ ଗିରଫ କରାଯାଇଛି। ତାକୁ ପଚରାଉଚରା ପାଇଁ ଓଡ଼ିଶା ଆଣିବ ରାଇରଙ୍ଗପୁର ପୋଲିସ। ରାଇରଙ୍ଗପୁରରୁ ମଳୟ ଦାସ ଓ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।